ବିଜେଡ଼ି ଟିକେଟ୍ ନ ମିଳିବାରୁ ନିଜ ସମର୍ଥକଙ୍କ ଗହଣରେ କାନ୍ଦିଲେ ଆଶାୟୀ ପ୍ରାର୍ଥୀ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଘୋଷଣା କରିଥିଲା ବେଳେ ଆଶାୟୀ ଥିବା ଯୁବନେତା ସଂଜୀବ ବିଶ୍ୱାଳ ଏକ ବୈଠକ ଡକେଇଥିଲେ। ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥେଷ୍ଟ ସମ୍ମାନ ରହିଛି ବୋଲି କହିଥିଲେ। ଏଥିସହିତ ନିଜର କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ। ତେବେ ପ୍ରାର୍ଥୀ ଘୋଷଣା ପୂର୍ବରୁ କର୍ମୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଦ୍ୱନ୍ଦ୍ୱ ରହିନଥିଲା ବୋଲି ସେ କହିଛନ୍ତି।
ମୁଁ ଜଣାଉଛି ପ୍ରଥମେ ଏବଂ ଆଜି ମଞ୍ଚରେ ଯେଉଁ ନେତୃମଣ୍ଡଳୀ ଅଛନ୍ତି ସମସ୍ତେ ଆପଣଙ୍କ କଥା, ତାଙ୍କ କଥା ଆପଣମାନେ ସମସ୍ତେ ଶୁଣିଲେ ଏବଂ ଉପସ୍ଥିତ ମୋର ସମସ୍ତ ଯୁବବର୍ଗ ଏବଂ ମୋର ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ 3-4 ବର୍ଷ ହେବ ଆମେ ସଂଗଠିତ ହେଇକି ଥିଲେ ବିଜୁ ଜନତା ଦଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଯେଉଁ ସମାଜ ସେବା କରୁଥିଲି, ତାପରେ ଆପଣମାନଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣମାନେ ଯେଉଁ ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଯାହା ହଉ ଏଇ ଜାଗାରେ ପହଞ୍ଚିଛି। ମୋତେ ସାରା ଓଡ଼ିଶା ବି ଦେଖିପାରୁଛି। ଯାହା ହଉ, ସଂଜୀବ ବିଶ୍ୱାଳ ଜଣେ ବାଲିକୁଦା ସମୟରେ କିଏ ଜଣେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେ ବି ଟିକେଟ୍ ଲବିରେ ଥିଲେ। ମୁଁ ବି ଦୁଃଖ ପ୍ରକାଶ କରୁଛି ଯେ ଆପଣମାନେ ସମସ୍ତେ ଦୁଃଖରେ ନିଶ୍ଚିତ ଭାଙ୍ଗି ପଡ଼ିଥିବେ, କିନ୍ତୁ ଦୁଃଖ କରିବାର କିଛି ନାହିଁ। ମୁଁ ଆପଣମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ଆପଣମାନେ ଯାହା
ଏବେ ନିଷ୍ପତ୍ତି ହବ, ଏବେ ଆଉ ଡେରି ନାହିଁ।
ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୁଁ ସବୁ ସମୟ ରାଜି ଅଛି, ସବୁବେଳେ ରାଜି ଅଛି, ଏବେ ବି ରାଜି ଅଛି କରିବା ପାଇଁ। କିନ୍ତୁ ମୋର ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ବଢିଯାଇଛି, ମୁଁ ବାଲିକୁଦା ଏସବୁକୁ ଭୁଲି ପାରିବିନି, କେବେ ବି ଭୁଲି ପାରିବା ଅବସ୍ଥାରେ ବି ନୁହେଁ। ତେଣୁ ଆପଣମାନେ ଯାହା ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ମୁଁ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି। କିନ୍ତୁ ଜନସମର୍ଥନ ତାଙ୍କ ପାଖରେ ନଥିଲା। ମୁଁ ଆଜି ବି କହୁଛି, ତାଙ୍କ ପାଖରେ ଜନସମର୍ଥନ ନଥିଲା। କଣ ପାଇଁ ଗୋଟେ ଦିନ ତାଙ୍କ ଟିକେଟ ମୋ ଟିକେଟ କାଟି ତାଙ୍କୁ ଦେଇଛନ୍ତି? ଠିକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ, ମୁଁ ତାଙ୍କୁ ସମ୍ମାନ ଜଣାଉଛି। କିନ୍ତୁ ଯୋଉ ଜନସମର୍ଥନ ରହିଛି, ଯୋଉ ଦ୍ୱନ୍ଦ୍ୱ ରହିଛି ଏବେ ବାଲିକୁଦା ଭିତରେ, ତାକୁ ଆପଣମାନେ ତୁରନ୍ତ ସମାଧାନ କରନ୍ତୁ। ନଚେତ ମୋ ଯେଉଁମାନେ ଆଦର୍ଶରେ, ମୋ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି, ମୋର ଯାହା ନିଷ୍ପତ୍ତି ନେବେ ବାଲିକୁଦା ନିର୍ବାଚନ ପରିଷଦର ଲୋକ, ମୁଁ ସବୁବେଳେ ପ୍ରସ୍ତୁତ ଅଛି ତାଙ୍କ ପାଇଁ। ଆଉ ନହେଲେ ବି ମୁଁ ସବୁବେଳେ ତାଙ୍କ ପାଖରେ ଅଛି, ତାଙ୍କ ସେବାରେ ଅଛି ଏବଂ ଯେ ମୁହୂର୍ତ୍ତରେ ସେ ମୋତେ ଚାହିଁବେ, ମୁଁ ତାଙ୍କ ପାଖରେ ପହଞ୍ଚିଛି ଆଉ ଆଗକୁ ମଧ୍ୟ ପହଞ୍ଚିବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋର ଆଦର୍ଶ, ମୁଁ ତାଙ୍କୁ ସମ୍ମାନ କରୁଛି ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ମୁଁ ସବୁବେଳେ କହି ରଖିଛି, ମୁଁ ତାଙ୍କ ପାଖରେ ଅଛି, ଆଗାମୀ ଦିନ ପାଇଁ ରହିବି ଏବଂ ରହିଛି ମଧ୍ୟ। ତେଣୁ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଇକି ଆପଣମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ଏବଂ 2-3 ଦିନ ସମୟ ନେଉଛି। ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୁଁ ରେଡି ଅଛି। ଯାହା କରିବା ପାଇଁ କହିବେ, ମୁଁ ରେଡି ଅଛି ଏବଂ କରିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି। ଜୟ ଜଗନ୍ନାଥ।
ଆସନ୍ତା 2 ଦିନ ମଧ୍ୟରେ ଆଗାମୀ ରଣନୀତି କ'ଣ ହେବ ତାହା ଜଣାଇବେ ସେ କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।